ଶୁଭମନ ଗିଲଙ୍କ ଉପରକୁ ମାଡ଼ି ଆସୁଛି ଅଦୃଶ୍ୟ ବିପଦ। ବିପଦରେ ପଡ଼ିବେ କି ଶୁଭମନ ଗିଲ? ସଚିନ ଦେଲେ ଶୁଭମନଙ୍କୁ ଗୁରୁମନ୍ତ୍ର। ନୂଆ ଟିମ୍, ନୂଆ ଅଧିନାୟକ, ନୂଆ ଖେଳାଳିଙ୍କୁ ନେଇ ଭାରତ ଓ ଇଂଲଣ୍ଡ ମଧ୍ୟରେ ଏକ ନୂଆ ଟ୍ରଫି ଲାଗି 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଆଜି ଆରମ୍ଭ ହେବ। ଏହି ସିରିଜ୍ ଉଭୟ ଘରୋଇ ଇଂଲଣ୍ଡ ଓ ଭ୍ରମଣକାରୀ ଭାରତୀୟ ଦଳ ଲାଗି ବେଶ୍ ଗୁରୁତ୍ୱପୂର୍ଣ୍ଣ। 2025-27 ବିଶ୍ୱ ଟେଷ୍ଟ ଚାମ୍ପିଅନସିପ୍ ଲାଗି ଏହି ସିରିଜ୍ ସଫଳତାର ଖୋରାକ ଯୋଗାଇବ। ଭାରତୀୟ ଦଳର ନେତୃତ୍ୱରେ ନେବେ ଜଣେ ନୂଆ ଖେଳାଳି ଶୁଭମନ ଗିଲ୍। ଇଂଲଣ୍ଡରେ ତାଙ୍କର ମାତ୍ର ତିନୋଟି ଟେଷ୍ଟ ଖେଳିବାର ଅଭିଜ୍ଞତା ରହିଛି। ତାଙ୍କୁ ପରାମର୍ଶ ଦେବାକୁ ମଧ୍ୟ ଦଳରେ ଅଭିଜ୍ଞ ଖେଳାଳି ନାହାନ୍ତି। 7 ବର୍ଷ ପରେ ଟେଷ୍ଟ ଦଳକୁ ଫେରୁଥିବା କରୁଣ ନାୟର ଇଂଲଣ୍ଡ ଲାୟନ୍ସର ଦୁର୍ବଳ ବୋଲିଂ ବିପକ୍ଷରେ ଶତକୀୟ ପାଳି ଖେଳିଛନ୍ତି। ଏହା ତାଙ୍କୁ ଇଂଲଣ୍ଡ ପରିବେଶ ଓ ଟପ୍ କ୍ଲାସ୍ ବୋଲିଂ ବିପକ୍ଷରେ କେତେ ସହାୟତା କରିବ, ତାହା ଖେଳ ଆରମ୍ଭ ପରେ ଜଣାପଡ଼ିବ। ତେବେ ଇଂଲଣ୍ଡରେ ଶୁଭମନ ଗିଲଙ୍କ ନେତୃତ୍ୱରେ ଟିମ୍ ଇଣ୍ଡିଆ ଅଗ୍ନି ପରୀକ୍ଷା ଆଜିଠାରୁ ଆରମ୍ଭ ହେବାକୁ ଯାଉଛି। ରୋହିତ ଶର୍ମା, ବିରାଟ କୋହଲି ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅବସର ପରେ ଏଥର ଭାରତୀୟ ଦଳ ସମ୍ପୂର୍ଣ୍ଣ ନୂଆ ଭାବେ ପଡ଼ିଆରେ ଅବତରଣ କରିବ। ଏଥର ଦଳରେ ଅନେକ ଖେଳାଳି ଅଛନ୍ତି, ଯେଉଁମାନେ ପ୍ରଥମ ଥର ପାଇଁ ଇଂଲଣ୍ଡ ମାଟିରେ ଖେଳିବାକୁ ଆସିଛନ୍ତି। ବ୍ୟାଟିଂ ଦାୟିତ୍ୱ ମୁଖ୍ୟତଃ ଶୁଭମନ ଗିଲ୍, କେଏଲ୍ ରାହୁଲ, ରିଷଭ ପନ୍ତ ଓ ରବୀନ୍ଦ୍ର ଜାଡେଜାଙ୍କ ଉପରେ ରହିବ, କାରଣ ସେମାନଙ୍କ ପାଖରେ ବିଦେଶୀ ମାଟିରେ ଟେଷ୍ଟ କ୍ରିକେଟ ଖେଳିବାର ଅଭିଜ୍ଞତା ଅଛି। କିନ୍ତୁ ଏଥର ଇଂଲଣ୍ଡରେ ଚ୍ୟାଲେଞ୍ଜ ଟିକେ ଭିନ୍ନ। ତିନୋଟି ଏପରି ଅଦୃଶ୍ୟ ବିପଦ ଭାରତୀୟ ଦ୍ୱାରରେ ଠକ୍ ଠକ୍ କରୁଛି, ଯାହା ଟିମ୍ ଇଣ୍ଡିଆର ଖେଳାଳିମାନେ କେବେ ସାମ୍ନା କରିନାହାନ୍ତି। ଏହି ବିପଦଗୁଡ଼ିକ ହେଉଛନ୍ତି ଦ୍ରୁତ ବୋଲର ଜୋସୁଆ ଚାର୍ଲଷ୍ଟନ, ସାମୁଏଲ ଜେମ୍ସ ଏବଂ ଦ୍ରୁତ ବୋଲିଂ ଅଲରାଉଣ୍ଡର ବ୍ରାଇଡନ୍ କ୍ରାସ୍। ଏହି ତିନି ଖେଳାଳି ପ୍ରଥମ ଥର ପାଇଁ ଟିମ୍ ଇଣ୍ଡିଆ ବିପକ୍ଷରେ ଖେଳିବେ। ଇଂଲଣ୍ଡ ପ୍ରଥମ ଟେଷ୍ଟ ମ୍ୟାଚ୍ ପାଇଁ ସେମାନଙ୍କୁ ନିଜ ଦଳରେ ସାମିଲ କରିଛି। ଯଦିଓ ଇଂଲଣ୍ଡ ଦଳ ଏପର୍ଯ୍ୟନ୍ତ ସେମାନଙ୍କ ପ୍ଲେଇଂ 11 ଘୋଷଣା କରିନାହିଁ, କିନ୍ତୁ ଯଦି ଏହା ଖେଳାଳିମାନେ ଖେଳନ୍ତି, ତେବେ ସେମାନେ ଟିମ୍ ଇଣ୍ଡିଆ ପାଇଁ ମୁଣ୍ଡବିନ୍ଧାର କାରଣ ହୋଇପାରନ୍ତି। ସେପଟେ ସଚିନ ତେନ୍ଦୁଲକର ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଆଗାମୀ ପାଞ୍ଚଟି ମ୍ୟାଚ୍ର ଟେଷ୍ଟ ସିରିଜ୍ ଆରମ୍ଭ ହେବା ପୂର୍ବରୁ ପିଟିଆଇକୁ ଦେଇଥିବା ବୟାନରେ ଶୁଭମନ ଗିଲଙ୍କୁ ନେଇ କହିଛନ୍ତି ଯେ, ମୋତେ ଲାଗୁଛି ଶୁଭମନଙ୍କୁ ସମୟ ଏବଂ ସପୋର୍ଟ ଦେବା ଆବଶ୍ୟକ, କାରଣ ଟିମ୍ ଇଣ୍ଡିଆର ଅଧିନାୟକତ୍ୱ ସମ୍ଭାଳିବା ଖୁବ୍ ଚ୍ୟାଲେଞ୍ଜିଂ। ତୁମକୁ ଅନେକ ପ୍ରକାରର ପରାମର୍ଶ ଦିଆଯିବ ଯେ ଏପରି କରିବା ଦରକାର ଏବଂ ଏପରି ନ କରିବା ଆବଶ୍ୟକ, କିନ୍ତୁ ତୁମକୁ ଏହି ଜିନିଷ ଉପରେ ଅଧିକ ଧ୍ୟାନ ଦେବା ଆବଶ୍ୟକ ଯେ ଯାହା ଟିମ୍ ପାଇଁ ଆବଶ୍ୟକ ତାହା କରିବା ଦରକାର। ଟିମ୍ର ହିତକୁ ଦୃଷ୍ଟିରେ ରଖି ନିଷ୍ପତ୍ତି ନେବାକୁ ପଡ଼ିବ। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।